ପଶ୍ଚିମବଙ୍ଗରେ ଆଜିଠାରୁ ଶୁଭେନ୍ଦୁ ସରକାର। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ। ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ। ନିଶୀଥ ପ୍ରମାଣିକ ଓ ଅଗ୍ନିମିତ୍ରା ପାଲ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ତାମିଲନାଡୁ ରାଜନୀତିରେ ହାଇଡ୍ରାମା। ଥାଲାପତି ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମର୍ଥନ ପାଇଁ ନକଲି ଚିଠି ବ୍ୟବହାର କରାଯାଇଥିବା ନେଇ ଏଏମ୍ଏମ୍କେର ଅଭିଯୋଗ। ସମର୍ଥନ ନେଇ କିଛି ସମୟ ଭିତରେ ନିଷ୍ପତ୍ତି ନେବେ ଭିସିକେ। ସେପଟେ ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଜମୁଛି ଭିଡ଼। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପୂର୍ତ୍ତ ବିଭାଗର ତତ୍ପରତା। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଡିସିପିଙ୍କ ଲୋଡ଼ିଲା ମତାମତ। ବ୍ୟାରିକେଡ୍ ନେଇ ପୂର୍ବରୁ ମାମଲା ରୁଜୁ କରିଥିଲେ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି। ବାଲ୍ୟନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା। ଅସଦାଚରଣ ଅଭିଯୋଗରୁ ପିଟି ପିଟି ମାରିଦେଲେ ନା ପଛରେ ରହିଛି ଆଉ କିଛି କାରଣ? ବାରମ୍ବାର ଷଡ଼ଯନ୍ତ୍ର ଅଭିଯୋଗ ଆଣୁଛନ୍ତି ପରିବାର। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀ ଦେଶର ପରବର୍ତ୍ତୀ ସିଡିଏସ୍। 30 ମେରେ ଶେଷ ହେଉଛି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। ଏବେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ସାମରିକ ପରାମର୍ଶଦାତା ଅଛନ୍ତି ଏନ୍ଏସ୍ ରାଜା ସୁବ୍ରମଣୀ। ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 16 ଭିତରେ ଘନୀଭୂତ ନେବ ଅବପାତର ରୂପ। ଆଇଏମ୍ଡିର ପୂର୍ବାନୁମାନ, ଘୂର୍ଣ୍ଣିବାତ୍ୟାର ସମ୍ଭାବନା 33%।